Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ଏହି ପ୍ରକାର ଭାବରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଆପଣମାନଙ୍କ ସହିତ ବାଇବଲ ଅଧ୍ୟୟନ କରିବା ମୋ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋ ହୃଦୟ ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମମାନଙ୍କର ମେସେଜ ଶୁଣୁଛନ୍ତି ଆଉ କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ଚ୍ୟାନେଲ ଯେ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟକୁ ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନଙ୍କୁ ଶିଖେଇ ପାରିବୁ ଆଉ ସେମାନଙ୍କୁ ଆତ୍ମିକ ଜୀବନରେ ବଢ଼ିବାରେ କିଛି ସାହାଯ୍ୟ କରିପାରିବୁ, ସେହି ଉଦ୍ଦେଶ୍ୟରେ ହିଁ ଆମେ ଏହି ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଆମମାନଙ୍କର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କର ମେସେଜ ଗୁଡ଼ିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହିସବୁ ବିଷୟ ଗୁଡ଼ିକ ଆପଣମାନଙ୍କୁ ପଦେ ହେଲେ ଆମେ କହିବା ପାଇଁ ଆମେ ଇଚ୍ଛା କରୁନାହୁଁ। କେବଳ ଯେଉଁ ସନ୍ଦେଶ ଗୁଡ଼ିକ ଆମେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛୁ, ସେଇ ସନ୍ଦେଶ ଗୁଡ଼ିକ ଯଦି ଆପଣମାନଙ୍କୁ ବାଇବଲ ଭିତ୍ତିକ ଲାଗୁଛି, ପ୍ରକୃତରେ ପରମେଶ୍ୱର ଆପଣମାନଙ୍କ ସହିତ କଥା ହେଉଛନ୍ତି, ତାହେଲେ ଆପଣମାନେ ସେହି ସନ୍ଦେଶ ଗୁଡ଼ିକକୁ ମାନନ୍ତୁ ଆଉ ସେ ଅନୁସାରେ ଆପଣମାନେ ଆପଣମାନଙ୍କର ଜୀବନକୁ ବିତାନ୍ତୁ। ଏହା ଛଡ଼ା ଆମମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। କାରଣ ଆମମାନେ ଏହି ଅନଲାଇନ୍ ବା ଏହି ସୋସିଆଲ ମିଡ଼ିଆକୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଆମେ ବ୍ୟବହାର କରୁଛୁ। କାରଣ ପ୍ରଭୁଙ୍କର ଆଗମନ ସନ୍ନିକଟ। କେଉଁ ସମୟରେ ପ୍ରଭୁ ଆସିବେ ତାହା ଆମେ ଜାଣୁନାହୁଁ, ମାତ୍ର ତାଙ୍କ ଆସିବାର ଚିହ୍ନ ଲକ୍ଷଣ ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ। ସେଥିପାଇଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରତିଦିନ ଆମେ ରଖୁଅଛୁ। ଆଜି ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ କଥା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପାର୍ଥିବ ଜୀବନରେ ବା ଯେଉଁ ସମୟରେ ସେ ପୃଥିବୀ ପୃଷ୍ଠରେ ଥିଲେ, ନିରନ୍ତର କେଉଁ ବିଷୟରେ ସେ ଅଧିକ ପ୍ରାର୍ଥନା କରୁଥିଲେ ବା କେଉଁ ବିଷୟ ସେ ସବୁବେଳେ ପ୍ରାର୍ଥନା କରୁଥିଲେ? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଯାଜକୀୟ ପ୍ରାର୍ଥନା ଆମମାନେ ଜାଣିଛୁ, ଯାହାକି ଆମମାନଙ୍କର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟରେ ଆମେ ପଢୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମହାଯାଜକୀୟ ପ୍ରାର୍ଥନା କି ପ୍ରକାର ଭାବେ କରିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସିମନି ବଗିଚାରେ କ'ଣ ପ୍ରାର୍ଥନା କରିଥିଲେ, ତାହା ମଧ୍ୟ ଆମେ ଜାଣୁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହୋଲ୍ ନାଇଟ୍ ପ୍ରେୟର କ'ଣ କରିଥିଲେ ଲୂକ 6 ଅଧ୍ୟାୟରେ, ସେ କଥା ମଧ୍ୟ ଆମେ ଜାଣୁ। ଆଉ ସେ ଶିଷ୍ୟମାନଙ୍କୁ ଯେଉଁ ପ୍ରାର୍ଥନା ସେ ଶିଖେଇଥିଲେ ମାଥ୍ୟୁ 6 ଅଧ୍ୟାୟରେ, ସେଇ ପ୍ରାର୍ଥନା ମଧ୍ୟ ଆମେ ଜାଣୁ। ମାତ୍ର ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସାରା ସେ କେଉଁ ବିଷୟରେ ନିରନ୍ତର ସେ ପ୍ରାର୍ଥନା କରୁଥିଲେ, ସେଇ ପ୍ରାର୍ଥନାଟା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ପଦ। ଏବ୍ରୀ ପୁସ୍ତକ 5 ଅଧ୍ୟାୟର 7 ପଦରେ ଏ ପ୍ରକାର ଲେଖାଗଲା, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ। ପ୍ରିୟମାନେ, ଏଇ ଯୋଉ ପ୍ରାର୍ଥନା ଏବ୍ରୀ ଚିଠାର ଲେଖକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ଲେଖନ୍ତି, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ 33 ବର୍ଷ 6 ମାସ ଏଇ ପୃଥିବୀ ପୃଷ୍ଠରେ ସେ ରହିଲେ, ଏହି ପ୍ରାର୍ଥନା ସେ ନିରନ୍ତର କରୁଥିଲେ, ଲଗାତାର କରୁଥିଲେ। କ'ଣ ପ୍ରାର୍ଥନା? ମୋତେ ମୃତ୍ୟୁରୁ ରକ୍ଷା କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀର ରୂପ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ସେ ଆସିଥିଲେ, ଆଉ ଏହି ଶରୀରରେ ଅନେକ ଦୁର୍ବଳତା ରହିଛି, ଅନେକ ପ୍ରଲୋଭନ ରହିଛି, ଅନେକ ଶାରୀରିକ ଅଭିଳାଷ ରହିଛି। ଯେ ପ୍ରକାର ସେ ପାପ କରି ନ ବସନ୍ତି, ଯେ ପ୍ରକାର ସେ ପାପରେ ପଡ଼ି ନ ଯାଆନ୍ତି, ଏହା ତାହାଙ୍କର ନିରନ୍ତର ପ୍ରାର୍ଥନା ଥିଲା। ଯେ ପ୍ରକାର ପାପରେ ପଡ଼ି ଆତ୍ମିକ ଭାବରେ ମୃତ ନ ହେଇଯାଆନ୍ତି, ସେଥିପାଇଁ ସେ ନିରନ୍ତର ଗୋଟେ ପ୍ରାର୍ଥନା, ହେ ପିତା, ମୋତେ ପାପରୁ ରକ୍ଷା କର, ହେ ପିତା, ମୋତେ ପାପରୁ ଉଦ୍ଧାର କର, ହେ ପିତା, ଏ ପାପ ମୁଁ କରିବା ପାଇଁ ଚାହୁଁନାହିଁ, ମୋତେ ତୁମେ ଶକ୍ତି ପ୍ରଦାନ କର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିରନ୍ତର ପ୍ରାର୍ଥନା ଥିଲା। ପ୍ରତି ସମୟରେ ତାଙ୍କ ପ୍ରାର୍ଥନା ଥିଲା। କ'ଣ ପ୍ରାର୍ଥନା ଥିଲା? ମୋତେ ରକ୍ଷା କର, ମୋତେ ଉଦ୍ଧାର କର। କାରଣ ଆମେ ଯେଉଁ ଜଗତରେ ବାସ କରୁଛୁ, ଏହା ପାପମୟ ଜଗତ ଅଟେ।
ଆମେ ଯେଉଁ ଶରୀର ଧାରଣ କରିଛୁ, ଏହା ଦୁର୍ବଳ ଶରୀର ଅଟେ। ଏ ଶରୀରରେ ଗୋଟେ ମନୁଷ୍ୟ ପାପ କରିବା ସ୍ୱାଭାବିକ। ଆମେ ଯେ ପ୍ରକାର ଶରୀର ଧାରଣ କରିଛୁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ସମାନ ପ୍ରକାର ଶରୀର ଧାରଣ କରି ଆସିଥିଲେ। ସେ ସମାନ ପ୍ରକାର ଶରୀର ଧାରଣ କରି ଆସିଥିଲେ। ତାଙ୍କ ଜୀବନରେ ଅନେକ ପ୍ରଲୋଭନ ଥିଲା। ଯଦି ଆପଣ ପଢ଼ିବେ ମୋ ସହିତ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦ ଲେଖାଗଲା, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏହିପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆମମାନଙ୍କର ଜୀବନରେ ଯେଉଁ ଯେଉଁ କ୍ଷେତ୍ରରେ ଆମେ ପରୀକ୍ଷିତ ହେଉଛୁ, ଶାରୀରିକ ଅଭିଳାଷର ପରୀକ୍ଷା, ଲୋଭର ପରୀକ୍ଷା, କ୍ରୋଧର ପରୀକ୍ଷା, ବିଭିନ୍ନ ପ୍ରକାର ଗୋଟେ ମନୁଷ୍ୟକୁ ଯେଉଁ ଯେଉଁ ପ୍ରକାର ପରୀକ୍ଷା ଆସେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସବୁ ପ୍ରକାର ପରୀକ୍ଷାରେ ସେ ପରୀକ୍ଷିତ ହେଲେ। ପରୀକ୍ଷିତ ହେବା ପାପ ନୁହେଁ, ମାତ୍ର ପରୀକ୍ଷାରେ ପଡ଼ିଯିବା ପାପ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବତ୍ର ଭାବେ ପରୀକ୍ଷିତ ହେଲେ ଆଉ ସେ ପାପ କଲେ ନାହିଁ। କାହିଁକି ପାପ କଲେ ନାହିଁ? ସେ ସବୁ ସମୟରେ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ, ବାପା, ମୁଁ ପାରିବି ନାହିଁ, ମୋତେ ସାହାଯ୍ୟ କର, ମୋତେ ରକ୍ଷା କର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନର ଶେଷରେ କହିଲେ, ଯଦି ମୋ ଠାରେ ପାପ ଅଛି, ତାହେଲେ କେହି ପ୍ରମାଣ ଦେଉ। ଆଜି ଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କୌଣସି ପାପର ପ୍ରମାଣ ନାହିଁ, କାରଣ ସେ କୌଣସି ସେ ପାପ ସେ କରିନଥିଲେ। ସେ ପାପକୁ ସେ ଅଧିକ ଘୃଣା କରୁଥିଲେ। ଯଦି ଆମେ ଏବ୍ରୀ ପୁସ୍ତକ 12 ଅଧ୍ୟାୟକୁ ଯିବା, ଆମେ 12 ଅଧ୍ୟାୟର ଆମେ ପଢ଼ିବା ଆମେ 4 ପଦ। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପରିଶୋଧ କରିନାହ। ଏବ୍ରୀୟ ଲୋକମାନଙ୍କୁ ଏବ୍ରୀ ଚିଠାର ଲେଖକ ସେ କହୁଛନ୍ତି, ଏବେ ଯାଏଁ ପାପ ବିରୁଦ୍ଧରେ ଯୁଦ୍ଧ କରି ତୁମେ କ'ଣ କରିନାହ? ରକ୍ତ ଦେଇନାହ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବିରୁଦ୍ଧରେ ଯୁଦ୍ଧ କରି ସେ ରକ୍ତ ବୁହାଇଛନ୍ତି। ତାଙ୍କର ମନୋଭାବ ପାପ ପ୍ରତି କି ପ୍ରକାର? ମୋର ଶରୀରରୁ ପ୍ରତ୍ୟେକ ରକ୍ତ ଚାଲିଯାଉ, ଶେଷ ରକ୍ତ ଟୋପା ମଧ୍ୟ ଚାଲିଯାଉ, ମାତ୍ର ମୁଁ ପାପ କରିବା ପାଇଁ ଚାହେଁ। ଏଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋଭାବ। ପାପକୁ ସେ ଏତେ ମାତ୍ରାରେ ସେ ଘୃଣା କରୁଥିଲେ, ଧାର୍ମିକତାକୁ ସେ ବହୁତ ମାତ୍ରାରେ ସେ ପ୍ରେମ କରୁଥିଲେ। ସେଥିପାଇଁ ତାଙ୍କ ନିରନ୍ତର ପ୍ରାର୍ଥନା ଥିଲା, ମୃତ୍ୟୁରୁ ତୁମେ ହିଁ ମୋତେ ରକ୍ଷା କରିପାରିବ, ପାପରୁ ତୁମେ ହିଁ ରକ୍ଷା କରିପାରିବ। ସେଥିପାଇଁ ଲେଖାଯାଏ ଏହି ପ୍ରକାର ସେହି 5 ଅଧ୍ୟାୟର 7 ପଦରେ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ, ବହୁତ ବହୁତ କାନ୍ଦି କାନ୍ଦି ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାକୁ ଦେଖନ୍ତୁ। ଆଜି କେତେ ଜଣ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛୁ, ଆମର ପ୍ରାର୍ଥନା ଏଇ ପ୍ରକାର। ଆମ ପ୍ରାର୍ଥନା ବିଭିନ୍ନ ପ୍ରକାର ଥାଏ। ଆମକୁ ବିଭିନ୍ନ ପ୍ରକାର ଶାରୀରିକ ଆବଶ୍ୟକ ଯୋଗାଅ, ଆମକୁ ସୁସ୍ଥ କର, ଆମର ସମସ୍ୟା ସମାଧାନ କର, ଏ ପ୍ରକାର ପ୍ରାର୍ଥନା କରିବା ମନ୍ଦ ନୁହେଁ। ମାତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରାର୍ଥନା କି ପ୍ରକାର ଥିଲା? ଆର୍ତ୍ତନାଦ ସହିତ, ଅଶ୍ରୁପାତ ସହିତ ବିନତି ଉତ୍ସର୍ଗ କରିଥିଲେ, ମୁଁ ପାପ କରିବା ପାଇଁ ଚାହେଁ ନାହିଁ, ମୁଁ ଆତ୍ମିକ ଭାବରେ ମୃତ୍ୟୁବରଣ କରିବା ପାଇଁ ଚାହେଁ ନାହିଁ। ପ୍ରିୟମାନେ, ଆଜି କ'ଣ ଆମେ ସେଇ ପ୍ରକାର ମନ ଧାରଣ କରିବା କି? ଯୀଶୁଖ୍ରୀଷ୍ଟ ଆମର ଗୁରୁ ଅଟନ୍ତି, ଆମର ପ୍ରଭୁ ଅଟନ୍ତି। ତାଙ୍କେ ଯେ ପ୍ରକାର ପାପକୁ ଘୃଣା କରୁଥିଲେ, ଆମେ ମଧ୍ୟ ସେଇ ପ୍ରକାର ପାପକୁ ଘୃଣା କରି ସେହି ପ୍ରକାର ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରୁ। ଏହା ତାହାଙ୍କର ଇଚ୍ଛା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ କି ପ୍ରକାର ଭାବେ ପ୍ରାର୍ଥନା କରିବା ଆଉ କେଉଁ ପ୍ରାର୍ଥନା ନିରନ୍ତର କରିବାର ତୁମେ ଆମମାନଙ୍କୁ ଆଦର୍ଶ ଭାବେ ତୁମେ ଦେଖାଇଛ। ପ୍ରିୟ ପ୍ରଭୁ, ଯେଉଁମାନେ ପାପରେ ପଡ଼ିଯାଉଛନ୍ତି, ଆମେ ଦୁର୍ବଳ ଅଟୁ, ଆମମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। ଆମମାନଙ୍କୁ ମଧ୍ୟ ତୁମେ ପ୍ରଭୁ ସେ ଆତ୍ମିକ ମୃତ୍ୟୁରୁ, ସେହି ପ୍ରଭୁ ପାପରୁ ତୁମେ ଆମକୁ ଉଦ୍ଧାର କର। ଆମେ ଦୁର୍ବଳ ଅଟୁ, ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଆମେ କୌଣସି ପାପ କରିବା ପାଇଁ ଚାହୁଁନା। ଯେଉଁମାନେ ପାପରେ ବନ୍ଧନରେ ଅଛନ୍ତି, ସେମାନଙ୍କୁ ତୁମେ ବାହାର କର ପ୍ରଭୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।